ଅତ୍ୟାଚାରେ, ଲବଣର ଅତ୍ୟାଚାରେ ଭୀତ ତ୍ରସ୍ତ ହୁଅନ୍ତି ମୋର ଏ ଅଯୋଧ୍ୟାର ପ୍ରଜା। ରାତିରେ ପଶି ଦୁରାନ୍ତ ରାକ୍ଷସ ଛାର ଖାର କରୁଛି ମୋର ଏ ଅଯୋଧ୍ୟା ପ୍ରଜାଙ୍କୁ। ହେଲେ କାହିଁକି ବିଫଳ ମୁହିଁ ସେ ରାକ୍ଷସ ନିଧନେ? ସତେକ ମୋ ହସ୍ତରେ ମୃତ୍ୟୁ ନାହିଁ ସେ ଲବଣାସୁରର। ହଁ, ସତେକ ମୋ ହସ୍ତରେ ମୃତ୍ୟୁ ନାହିଁ ସେ ଲବଣାସୁରର।
ସୂଚନା ନ କର ରଘୁକୁଳ ରାଣ, ମରିବ ରାକ୍ଷସ ଅଧମ। ସୂଚନା ନ କର ରଘୁକୁଳ ରାଣ, ମରିବ ରାକ୍ଷସ ଅଧମ। ତୁମ ହସ୍ତେ ଦୈତ୍ୟ ନ ହେବ ନିହତ, ପେଶି ଦିଅନ୍ତୁ ଶତ୍ରୁଘ୍ନ। ବାବଲର ଶର, ବାବଲର ଶର, ଅଟେ ମୃତ୍ୟୁ ଭେଦ ତାହାର। ବାବଲର ଶର, ବାବଲର ଶର। କରି ସୁମନ୍ତ୍ରିତ କାଟିଲେ ମସ୍ତକ, ମୃତ୍ୟୁ ହେବ ସେ ପାପିଷ୍ଠର। ଶିବଦତ୍ତ ଶୂଳ ବଳେ ବଳିଆର, ହୋଇଛି ମୂର୍ଖ ଯାତୁ ଧନ। ମାରିଣ ରାକ୍ଷସ, ମାରିଣ ରାକ୍ଷସ, ତୋଷ କରାନ୍ତୁ ହେ ସାଧୁ ସନ୍ଥ। ମାରିଣ ରାକ୍ଷସ, ମାରିଣ ରାକ୍ଷସ।
ବେଶ, ଏହିବାର ରହିଲି ନିଶ୍ଚିନ୍ତ। ଶତ୍ରୁଘ୍ନ ପଠାଇବି ସେ ଅସୁର ନିଧନେ। ତେବେ ଯାଇ ପ୍ରଜାକୁଳ ମୋର ରହିବେ ଶାନ୍ତିରେ। ହଁ, ତେବେ ଯାଇ ପ୍ରଜାକୁଳ ମୋର ରହିବେ ଶାନ୍ତିରେ, ରହିବେ ଶାନ୍ତିରେ।
ପ୍ରଣାମ ଅଗ୍ରଜ।
ଶତ୍ରୁଘ୍ନ।
ପ୍ରଭୁ, ତବ ଆଶୀର୍ବାଦେ ଭ୍ରମିଲୁ ପ୍ରତି ଜନପଦ, କିନ୍ତୁ ଯାହା ମୁଁ ଦେଖିଲି ନେତ୍ରେ ତା କହି ନୁହେଁ ମୁଖେ।
ଶତ୍ରୁଘ୍ନ।
ଗତ ରାତିରେ ପାପିଷ୍ଠ ଲବଣାସୁର ଅତ୍ୟାଚାର କରିଛି ଅନେକ ପ୍ରଜାଙ୍କୁ। ଏହାର ପ୍ରତିକାର କରନ୍ତୁ ଦେବ।
ଶତ୍ରୁଘ୍ନ।
ନଚେତ୍ ଶ୍ମଶାନେ ପରିଣତ ହେବ ଅଯୋଧ୍ୟା।
ସ୍ନେହର ଶତ୍ରୁଘ୍ନ ମୋର, ଅସୁର ନିଧନ ହେବ ତୋହରି ହସ୍ତରେ।
ପ୍ରଭୁ।
ଯିବୁକୁ ତୁଇ ଅସୁର ନିଧନରେ ସେ ମଧୁପୁର ମଧ୍ୟେ।
ପ୍ରଭୁ, ତବ ଆଦେଶ ମୁଁ କରିବି ପାଳନ ପ୍ରଭୁ।
ଶତ୍ରୁଘ୍ନ।
ତବ ଆଦେଶ ମୁଁ କରିବି ପାଳନ।
ଶତ୍ରୁଘ୍ନ।
ପ୍ରଭୁ, ଆଦେଶ ଦିଅ ବହନ ହେ, ଶୀଘ୍ର ଚଳିବି ମଧୁଭୁବନ। ପ୍ରଭୁ, ଆଦେଶ ଦିଅ ବହନ ହେ, ଶୀଘ୍ର ଚଳିବି ମଧୁଭୁବନ। ତେବେ ମୋର ହସ୍ତେ ମରିବ ଦୁର୍ଦଣ୍ଡ, ତୀକ୍ଷ୍ଣ ଶରେ ପାପୀ ହେବ ଖଣ୍ଡ ଖଣ୍ଡ। ତେବେ ମୋର ହସ୍ତେ ମରିବ ଦୁର୍ଦଣ୍ଡ, ତୀକ୍ଷ୍ଣ ଶରେ ପାପୀ ହେବ ଖଣ୍ଡ ଖଣ୍ଡ। ରଣଦଣ୍ଡେ ପଡ଼ିବ ଦୁର୍ଜନ ହେ, ପ୍ରଭୁ ଆଦେଶ ଦିଅ ବହନ। ଭୀମ ଭୈରବ ରୂପେ ଯିବି ମୁହିଁ, ଉଶ୍ୱାସ କରିବି ଏ ଅଯୋଧ୍ୟା ଭୂମି। ଭୀମ ଭୈରବ ରୂପେ ଯିବି ମୁହିଁ, ଉଶ୍ୱାସ କରିବି ଏ ଅଯୋଧ୍ୟା ଭୂମି। ଶୁଭ ଶିଷ୍ୟ କରନ୍ତୁ ପ୍ରଦାନ ହେ, ପ୍ରଭୁ ଆଦେଶ
ବାବଲ ସରରେ ମରିବ ସୁରରେ, ଭୟ ନ କରିବୁ, ଭୟ ନ କରିବୁ, କୌଶଳେ ତାପୁରେ ପ୍ରବେଶିବୁ, ଭୟ ନ କରିବୁ, ଭୟ ନ କରିବୁ। ଶିବଦତ୍ତ ଶୂଳ ଥିଲେ ତାହାର ହସ୍ତରରେ, କେହି ଜିଣି ନ ପାରିବେ ଏହି ତିନି ପୁରରେ। କୌଶଳ କରିବୁ, କୌଶଳ କରିବୁ, ଶିବ ଶୂଳ ଧରା ଇନ ଦେବୁ, କୌଶଳ କରିବୁ, କୌଶଳ କରିବୁ। ନେ ରେ ଶତ୍ରୁଘ୍ନ, ଏଇ ସେହି ବାବଲର ଶର।
ମୁଁ ତେବେ ଆସୁଛି ପ୍ରଭୁ।
ଶତ୍ରୁଘ୍ନ,
ଏହିବାର ମୃତ୍ୟୁ ଭେଦ ହବ ସେଇ ଲବଣାସୁରର, ଦାନବ ରକ୍ତରେ ହବ ମଧୁପୁର ସିକ୍ତ। ହଁ ହଁ, ଦାନବ ରକ୍ତରେ ହବ ମଧୁପୁର ସିକ୍ତ। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି।
ଶତ୍ରୁଘ୍ନ, ବେଶ, ଶତ୍ରୁଘ୍ନ ଚାଲିଗଲା ସାଜି ଯମ ମୃତ୍ୟୁ, ଆଉ ରକ୍ଷା ନାହିଁ ସେଇ ଲବଣାସୁରର। ସବଂଶେ ତାହାର କରିଣ ନିଧନ, ରାଣୀ ଆଉ ସଙ୍ଗନ ସ୍ଥାନ ହେବ ସେଇ ବୈକୁଣ୍ଠପୁରରେ। ହଁ ହଁ, ସେହି ବୈକୁଣ୍ଠପୁରରେ।
ପ୍ରଣାମ ପ୍ରଭୁ।
ଲକ୍ଷ୍ମଣ।
ଅଗ୍ରଜ।
ଲକ୍ଷ୍ମଣ।
ତପି ଶ୍ରେଷ୍ଠ ବିଶ୍ୱାମିତ୍ର ସିଂହଦ୍ୱାରେ ଅପେକ୍ଷାରେ ଅଛନ୍ତି।
ଲକ୍ଷ୍ମଣ,
ଆପଣଙ୍କର ଆଦେଶ ହେଲେ ସେ କରିବେ ସାକ୍ଷାତ।
କଣ କହିଲୁ ଲକ୍ଷ୍ମଣ? ଗୁରୁ ବିଶ୍ୱାମିତ୍ର, ଗୁରୁ ବିଶ୍ୱାମିତ୍ର ମୋର ଅପେକ୍ଷାରେ?
ହଁ ଅଗ୍ରଜ।
ବୁଝିଛୁ କି, ବୁଝିଛୁ କି ଆସିବା ଖବର?
ନାଇଁ ନାଇଁ ଅଗ୍ରଜ।
ଲକ୍ଷ୍ମଣ,
ଜଣାପଡ଼େ ଚିନ୍ତାରେ ଅଛନ୍ତି।
ଯାଅ ରେ ଲକ୍ଷ୍ମଣ, ସସମ୍ମାନେ ନେଇ ଆସ ଗୁରୁ ବିଶ୍ୱାମିତ୍ରେ।
ଅଗ୍ରଜ।
ଯାଅ ରେ ଲକ୍ଷ୍ମଣ, ସସମ୍ମାନେ ନେଇ ଆସ ଗୁରୁ ବିଶ୍ୱାମିତ୍ରେ।
ଯଥାଜ୍ଞା ପ୍ରଭୁ।
ଯାଅ ରେ ଲକ୍ଷ୍ମଣ।
କହିଁ କେଉଁଠାରେ ରହିଛନ୍ତି ମର୍ଯ୍ୟାଦା ପୁରୁଷ ସତ୍ୟସନ୍ଧ ରାଜା ରାମଚନ୍ଦ୍ର?
ଗୁରୁଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ। ଆଜି କି ସୌଭାଗ୍ୟର ଦିନ, ଆପଣଙ୍କ ପଦରଜ ପଡ଼ିଲା ମୋର ଏ ଅଯୋଧ୍ୟା ନଗରରେ। ହେଲେ କାହିଁକି ଗୁରୁଦେବ, କାହିଁକି ମୁଖ ତବ ପଡ଼ିଅଛି ମ୍ଳାନ? ଯାରେ ଲକ୍ଷ୍ମଣ, ସୁବର୍ଣ୍ଣ ଝରିଆଣ ସୁବାସିତ ଜଳ ଗୁରୁଙ୍କ ପାଦ ଧୌତ କରିବ ଏ ରାମ।
ଅଗ୍ରଜ।
ଯାଅରେ ଲକ୍ଷ୍ମଣ, ସୁବର୍ଣ୍ଣ ଝରିଆଣ ସୁବାସିତ ଜଳ।
ଯଥାଜ୍ଞା ପ୍ରଭୁ।
ଯାଅରେ ଲକ୍ଷ୍ମଣ।
ନାଇଁ ନାଇଁ ରାମଚନ୍ଦ୍ର, ନାଇଁ।
ଗୁରୁଦେବ। ଗୁରୁଦେବ,
ପ୍ରୟୋଜନ ନାହିଁ ମୋର ପାଦ ଧୌତ ଆଜି, ଆବଶ୍ୟକ ନାହିଁ ମୋର ଆସନ ଗ୍ରହଣ।
ଗୁରୁଦେବ।
ଦୁର୍ଦିନରେ ପଡ଼ି ଋଷି ବିଶ୍ୱାମିତ୍ର ଆଜି ଧାଇଁ ଆସିଅଛି ତୁମରି ନିକଟେ।
ଗୁରୁଦେବ,
ଫେରିବ କି ଦୁଃଖ ମୋର କୁହ ରାମଚନ୍ଦ୍ର।
ଗୁରୁଦେବ।
ନାସ୍ତି କଲେ ଫେରିବି ମୁଁ ନିରୁତ୍ସାହ ଚିତେ।
ନା ନା
ନା ନା ଗୁରୁଦେବ, କୁହନ୍ତୁ ଗୁରୁଦେବ, କେଉଁ ଅପରାଧ, କେଉଁ ଅପରାଧ କରିଛି ଏ ରାମ? ପ୍ରାଣ ବିନିମୟ, ପ୍ରାଣ ବିନିମୟ ମୁଁ ସବୁ କରିବି ପୂରଣ। କୁହନ୍ତୁ ଗୁରୁଦେବ, କେଉଁ ଅପରାଧ, କେଉଁ ଅପରାଧ କରିଛି ଏ ରାମ?
ହେ ସତ୍ୟ ସନ୍ଧ ରାମ।
ଗୁରୁଦେବ।
ଗୁରୁଦେବ,
ତୁମେ ଅଟ ନ୍ୟାୟବନ୍ତ ଧାର୍ମିକ ପୁରୁଷ, ଯେବେ ଅଧମ ଗୁରୁର ଦୁଃଖ କରିବ ମୋଚନ, କର ତେବେ ତ୍ରୟବାର ସତ୍ୟ।
ଗୁରୁଦେବ,
ନା ନା ଅଗ୍ରଜ, ଏଥି ମଧ୍ୟ ନିଶ୍ଚୟ କିଛି ରହିଛି ରହସ୍ୟ।
ଲକ୍ଷ୍ମଣ।
ଅଗ୍ରଜ, ଏଥି ମଧ୍ୟ ନିଶ୍ଚୟ କିଛି ରହିଛି ରହସ୍ୟ।
ଲକ୍ଷ୍ମଣ।
ଅଗ୍ରଜ।
ଆହେ ଗୁରୁଦେବ, କିବା ମନେ ଭାବ, ରାମ ନୁହେଁ ପ୍ରତାରକ। ଆହେ ଗୁରୁଦେବ, କିବା ମନେ ଭାବ, ରାମ ନୁହେଁ ପ୍ରତାରକ। ପିତୃ ସତ୍ୟ ପାଳି ଭାଇ ଭର୍ତ୍ତା ଘେନି ବନେ ଗଲି 14 ବର୍ଷ ହେ ପ୍ରଜାଙ୍କ ଶାନ୍ତି ପାଇଁ। ବନେ ନିବେଶିଲି ବୈଦେହୀ ହେ ପ୍ରଜାଙ୍କ ଶାନ୍ତି ପାଇଁ। ସତ୍ୟ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ସତ୍ୟ ରହିଛି ଧରଣୀ।
ଅଗ୍ରଜ,
ସତ୍ୟ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ସତ୍ୟ ରହିଛି ଧରଣୀ।
ଅଗ୍ରଜ,
ତ୍ରୟବାର ସତ୍ୟ ତୁମରି ବ୍ରତ କରୁଛି ହେ ମହାମୁନି, ଦିଅ ମୋତେ ଆଦେଶ, ଏହା ପାଳିବ ଏ ରଘୁ ଶିଷ୍ୟ ହେ, ଦିଅ ମୋତେ ଆଦେଶ।
ଅଗ୍ରଜ, କୁହନ୍ତୁ, କୁହନ୍ତୁ ଗୁରୁଦେବ, ଏବେ ଅଭିଯୋଗ ତବ।
ତେବେ ଶୁଣ, ଶୁଣରେ ଲକ୍ଷ୍ମଣ।
ଗୁରୁଦେବ।
ଶୁଣ ହେ ଶ୍ରୀରାମ।
କୁହନ୍ତୁ ଗୁରୁଦେବ।
ମନ ଧ୍ୟାନ ଦେଇ ବେନି ଭାଇ ଶୁଣ ମୋହର ଉତ୍ତର।
କୁହନ୍ତୁ ଗୁରୁଦେବ।
ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳ ଯାଇଥିଲି। ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳ ଯାଇଥିଲି। ପିତୃଙ୍କ ତର୍ପଣ କରୁଥିଲି ଦାନ, କିନ୍ତୁ ଦେଇ ନ ପାରିଲି ହେ ଶ୍ରୀରାମ।
ଗୁରୁଦେବ।
ଏକ ଗର୍ବିତ ଯୁବକ ଫିଙ୍ଗିଲା ସେ ଜଳପାଦ ଧୌତ ହେ ଶ୍ରୀରାମ, ଏକ ଗର୍ବିତ ଯୁବକ।
ଅଗ୍ରଜ, କିଏ କିଏ ସେ ଗର୍ବିତ ଯୁବକ? କୁହନ୍ତୁ ଗୁରୁଦେବ, କିଏ ସେ ଗର୍ବିତ ଯୁବକ? ତାକୁ ମୁଁ ହୀନ କରିବି କ୍ଷମା।
ତେବେ ଶୁଣରେ ଲକ୍ଷ୍ମଣ, ଧୈର୍ଯ୍ୟ ଚିତ୍ତେ ମନ ଦେଇ ଶୁଣ ମୋହର ଉତ୍ତର।
କୁହନ୍ତୁ ଗୁରୁଦେବ।
ତୁମରି ନନ୍ଦନ ଚିତ୍ରାଙ୍ଗଦ ପୁଣ ପଶି ପାତାଳ ଭୁବନ।
ଗୁରୁଦେବ,
ତୁମରି ନନ୍ଦନ ଚିତ୍ରାଙ୍ଗଦ ପୁଣ ପଶି ପାତାଳ ଭୁବନ। ମକର ଧ୍ୱଜର ହେଲା କନ୍ୟାବର, ହୋଇଣ ଗର୍ବିତ ମନ ହେ ଲକ୍ଷ୍ମଣ।
ଗୁରୁଦେବ,
ପତି ପତ୍ନୀ ଗଙ୍ଗା ଜଳେ ସନ୍ତରଣ କଲେ ମତ ଭୋଳେ ହେ ଲକ୍ଷ୍ମଣ। ପତି ପତ୍ନୀ ଗଙ୍ଗା ଜଳେ ସଂକଳ୍ପ କରିଛି ସପ୍ତ ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର। ସଂକଳ୍ପ କରିଛି ସପ୍ତ ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର। ତାହାରି ରକ୍ତରେ କରିଣ ତର୍ପଣ ଉଦ୍ଧାରିବି ପିତୃକୁଳ। ହେ ଶ୍ରୀରାମ, ଦିଅ ଚିତ୍ରାଙ୍ଗଦ ଶିର, ସତ୍ୟ କରି ଅଛତ୍ରୟ ବାର। ହେ ଶ୍ରୀରାମ, ଦିଅ ଚିତ୍ରାଙ୍ଗଦ ଶିର।
ଏ ଭିକ୍ଷାସୀ ବ୍ରାହ୍ମଣ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର! ସାମାନ୍ୟ ଭିକ୍ଷାସୀ ବ୍ରାହ୍ମଣ ହୋଇ ଏ ଅଯୋଧ୍ୟାପୁରାସୀ ମାଗୁଅଛୁ ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦର ଶିର।
ଲକ୍ଷ୍ମଣ!
ଲଜ୍ଜା ଆସୁନାହିଁ ମୁଖକୁ ତୋ।
ଏ ଲକ୍ଷ୍ମଣ!
ଏ ଭିକ୍ଷାସୀ ବ୍ରାହ୍ମଣ, ଯାଅ ଯାଅ ରେ ଅହଙ୍କାରୀ, ଭିକ୍ଷାସୀ ତପସ୍ୱୀ, ଯାଅ ଫେରି, ଯାଅ ଯାଅ ରେ ଅହଙ୍କାରୀ।
ଲକ୍ଷ୍ମଣ!
ଆରେ ଭଣ୍ଡ କରିଣ ଚକ୍ରାନ୍ତ, ପ୍ରଭୁ ରାମେ କରାଇଲ ସତ୍ୟ। ଆରେ ଭଣ୍ଡ କରିଣ ଚକ୍ରାନ୍ତ, ପ୍ରଭୁ ରାମେ କରାଇଲ ସତ୍ୟ। ମୋ ପୁତ୍ରେ ମାଗୁ ସାହସ କରି, ଯାଅ ଯାଅ ଆରେ।
ଲକ୍ଷ୍ମଣ!
ଦେଖ ଦେଖ ମୋର ଧନୁର୍ବାଣ, ମସ୍ତକ କରିବି ତ ଛେଦନ। ଦେଖ ଦେଖ ମୋର ଧନୁର୍ବାଣ, ମସ୍ତକ କରିବି ତ ଛେଦନ। ରକ୍ତେ ଭିଜାଇବି ବସୁନ୍ଧରୀ, ଯାଅ ଯାଅ ଆରେ। ତେବେ ଜୀବନକୁ ଅଛି ଆଶ, ତୁହି ଘେନି ଯାଅ ତୋର ବାସ। ତେବେ ଜୀବନକୁ ଅଛି ଆଶ, ତୁହି ଘେନି ଯାଅ ତୋର ବାସ। କ୍ରୋଧାନଳେ ହୃଦ ଯାଏ ଜଳି, ଯାଅ ଯାଅ ଆରେ।
ଶୁଣୁଛ, ଶୁଣୁଛ ତ ସତ୍ୟସନ୍ଧ ରାମ?
ଗୁରୁଦେବ,
ଏଇ ଦେଖ, ତୁମରି ଆଗରେ ତୁମରି ସନୁଜ ଲକ୍ଷ୍ମଣ କିପରି କହୁଛି କଟୁକ୍ତି ବଚନ। ବେଶ, ତାହା ହିଁ କରରେ ନିର୍ବୋଧ ଲକ୍ଷ୍ମଣ। ଏ ପୃଥିବୀ ଦେଖିବ ସତ୍ୟସନ୍ଧ ରାମ ଆଗେ ଆଜି ନିଜ ସ୍ୱାର୍ଥ ପାଇଁ ଗୁରୁ ହତ୍ୟା କରିଛି ଲକ୍ଷ୍ମଣ।
ନା ଲକ୍ଷ୍ମଣ,
ଧନ୍ୟ ଧନ୍ୟ ବୁଦ୍ଧିମାନ ଅଟୁରେ ଲକ୍ଷ୍ମଣ। ଆଉ ଅପେକ୍ଷା କାହିଁକି? ଶୀଘ୍ର ପ୍ରସାଦ କରରୁ ମାର୍ଗଣ।
ଅବଶ୍ୟ।
ଏ କଣ କରୁ ଏ ଲକ୍ଷ୍ମଣ? ତୁ ଏ କଣ କରୁ? ଗୁରୁ ହତ୍ୟା କରିବାକୁ, ଗୁରୁ ହତ୍ୟା କରିବାକୁ ତୁ ହେଉ ଅଗ୍ରସର। ଜଗତ ଜନେ ହସିବେ ଦେଖି ତୋର କାର୍ଯ୍ୟ। ମୋ କୀର୍ତ୍ତିରେ ଲଗାଇ କଳଙ୍କର ଦାଗ, ନିଜ ସ୍ୱାର୍ଥ ପାଇଁ ହେବୁ ତୁ ଏ ପାପେ ବିଜଡ଼ିତ।
ନା ଅଗ୍ରଜ, ବାରଣ କର ନାହିଁ ମତେ। ଆଜି ନେବି ପୁତ୍ର ହନ୍ତାର ପ୍ରାଣ। କୁହନ୍ତୁ ଅଗ୍ରଜ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? କୁହନ୍ତୁ ଅଗ୍ରଜ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? ନା।
ଆଜି ନେବି ପୁତ୍ର ହନ୍ତର ପ୍ରାଣ।
ଧୈର୍ଯ୍ୟ ଧରି, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ। ସତ୍ୟ ସନ୍ଧ ସୂର୍ଯ୍ୟ ବଂଶେ ଜନ୍ମି ମହାତ୍ୟାଗ ବ୍ରତ ପାଳିବା ବିଧେୟ। ରେ ଲକ୍ଷ୍ମଣ, ପୁତ୍ର ଠାରେ ତୋର ଯଦି ଏତେ ତ ମମତା, ଗୁରୁଙ୍କୁ ନ ମାରି, ଗୁରୁଙ୍କୁ ନ ମାରି ଶରବିଦ୍ଧ କର ମୋହରି ବକ୍ଷରେ।
ଅଗ୍ରଜ,
ବକ୍ଷ ମୁହିଁ, ବକ୍ଷ ମୁହିଁ ଦେଉଅଛି ପାତି।
ନାଇଁ ଅଗ୍ରଜ,
ଧମନୀରେ, ଧମନୀରେ ଅଛି ଯେତେ ରକ୍ତ, ପୁତ୍ର ରକ୍ତ ପରିବର୍ତ୍ତେ, ପୁତ୍ର ରକ୍ତ ପରିବର୍ତ୍ତେ ମୋର ରକ୍ତ ବୁହାଇ ଦିଅ ଏ ଧରଣୀ ବକ୍ଷରେ।
ନାଇଁ ଅଗ୍ରଜ, ମୁଁ ପାରିବିନି ଅଗ୍ରଜ।
ବକ୍ଷ ମୁହିଁ, ବକ୍ଷ ମୁହିଁ ଦେଉଅଛି ପାତି।
ନା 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 ଅଗ୍ରଜ, ମୁଁ ପାରିବିନି ଅଗ୍ରଜ, ମୁଁ ପାରିବିନି। ମତେ କ୍ଷମା କରନ୍ତୁ ଅଗ୍ରଜ, ମତେ କ୍ଷମା କରନ୍ତୁ।
ନା ରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗିବା ମତେ ନୁହେଁ ବିଧେୟ। ଯାଅ ରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗ ସେହି ଗୁରୁଙ୍କ ଚରଣେ। ହରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗ ସେହି ଗୁରୁଙ୍କ ଚରଣେ।
ହେ ତପିଶ୍ରେଷ୍ଠ ବିଶ୍ୱାମିତ୍ର, କିଛି କ୍ଷଣ କ୍ରୋଧରେ କହିଅଛି ମୁହିଁ ବହୁତ କଟୁବାକ୍ୟ। କ୍ଷମା କରନ୍ତୁ ଗୁରୁଦେବ, କ୍ଷମା କରନ୍ତୁ ଅଧମ ଲକ୍ଷ୍ମଣୀ। ହଁ, କ୍ଷମା କରନ୍ତୁ ଏ ଅଧମ ଲକ୍ଷ୍ମଣୀ।
ବିଶ୍ୱାମିତ୍ର କ୍ରୋଧ ଶାନ୍ତ ହେବ ମାତ୍ର ପାଇଲେ ସେ ଚିତ୍ରାଙ୍ଗଦ ରକ୍ତ। କୁହ କୁହ ରାମଚନ୍ଦ୍ର, ଦେବ କି ନାହିଁ ଚିତ୍ରାଙ୍ଗଦ ରକ୍ତ? ଯେବେ ତୁମେ ସତ୍ୟ ଭଗ୍ନ କରିବ ରାଘବ,
ନା ଗୁରୁଦେବ ନା,
ଏ ଗୁରୁ ଅଭିଶାପ ତୁମେ ଭୋଗିବ ନିଶ୍ଚୟ।
ନା ଗୁରୁଦେବ ନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ପାଦେ ନମସ୍କାର ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁଦେବ ସତ୍ୟ ମୋରା କରିବି ପାଳନ।
ନାଇଁ ଅଗ୍ରଜ, ଆପଣ ସେମିତି କୁହନ୍ତୁନି ଅଗ୍ରଜ, ଆପଣ ସେମିତି କୁହନ୍ତୁନି।
ଗୁରୁଦେବ ସତ୍ୟ ମୋରା କରିବି ପାଳନ।
ସପ୍ତ ଦିନ ମତେ ଦେବୀ ଚିତ୍ରାଙ୍ଗଦ ଶିର ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ଅଗ୍ରଜ, ଆପଣ ଏପରି ନିଷ୍ଠୁର ବାର୍ତ୍ତା କୁହନ୍ତୁନି। ଅଗ୍ରଜ, ଆପଣ ଏପରି ନିଷ୍ଠୁର ହୁଅନ୍ତୁନି। ମୋ ପୁତ୍ର ଅପରାଧ ମାର୍ଜନା କର, ମୋ ପୁତ୍ରକୁ କ୍ଷମା କର।
ଯେବେ ଦେଇ ନ ପାରିବି ଚିତ୍ରାଙ୍ଗଦ ରକ୍ତ, ଯେବେ ଦେଇ ନ ପାରିବି ଚିତ୍ରାଙ୍ଗଦ ରକ୍ତ, ସପ୍ତ ଦିନ ମତେ ପ୍ରାଣ ହାରିବି ନିଶ୍ଚିନ୍ତ ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ଅଗ୍ରଜ, ନାଇଁ ଅଗ୍ରଜ, ଆପଣ ଏପରି କଠୋର ସତ୍ୟ କରନ୍ତୁନି। ଅଗ୍ରଜ, ଏପରି କଠୋର ସତ୍ୟ କରନ୍ତୁନି। ଏ ଚିତ୍ରାଙ୍ଗଦ ମଧ୍ୟ ତୁମରି ପୁତ୍ର, ତୁମେ ତାର ଜ୍ୟେଷ୍ଠ ଦାତ।
ପ୍ରଜ୍ୱଳିତ ଅଗ୍ନି ମଧ୍ୟେ ଝାସିବି ଜୀବନ, ପ୍ରଜ୍ୱଳିତ ଅଗ୍ନି ମଧ୍ୟେ ଝାସିବି ଜୀବନ। ଏହା ଅଟେ ସତ୍ୟ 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 ବଚନ ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ହଁ ଗୁରୁଦେବ, ପ୍ରଭୁ ମୋର ଯେତେବେଳେ ଆପଣଙ୍କ ନିକଟରେ ସତ୍ୟ କରିସାରିଲେଣି, ମୁଁ ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା କରିବି ପାଳନ। ଆଉ ନ କୁହନ୍ତୁ ପ୍ରଭୁଙ୍କୁ ମୋର କଟୁକ୍ତି ବଚନ। ହଁ ଗୁରୁଦେବ, ଆଉ ନ କୁହନ୍ତୁ ପ୍ରଭୁଙ୍କୁ ମୋର କଟୁକ୍ତି ବଚନ।
ବେଶ, 7 ଦିନ ଶେଷ ଯାଏ କରିଲି ଅପେକ୍ଷା। 7 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ କରିଣ ତର୍ପଣ, ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାଗଣ। ଯେବେ ତୁହି ସତ୍ୟ ଭଗ୍ନ କରିବୁ ରାଘବ, ସେଦିନ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ର ତୋତେ ନ କରିବ କ୍ଷମା।
ଗୁରୁଦେବ,
କୋପ ଦୃଷ୍ଟିରେ ଧ୍ୱଂସ କରିଦେବି ତୋର ଅଯୋଧ୍ୟା ଭୁବନ, ସମୂଳେ ଉତ୍ପାଟନ କରିଦେବି ଏହି ସୂର୍ଯ୍ୟବଂଶ।
ନା ନା ଗୁରୁଦେବ,
ମନେ ରଖ, ମନେ ରଖ ସତ୍ୟ ସନ୍ଧ ରାମ, ସପ୍ତମ ଦିବସରୁ 2 ଦିନ ଯାଇ ଅଛି ବିତି, ଆଉ ମାତ୍ର 5 ଦିନ ରହିଅଛି ବାକି।
ଗୁରୁଦେବ, ଗୁରୁଦେବ,
5 ଦିନ ମଧ୍ୟରେ ଦେବୁ ମୋତେ ଚିତ୍ରାଙ୍ଗଦ ରକ୍ତ, ଏହା ଯେପରି ନ ହୁଏ ଅନ୍ୟଥା। ସାବଧାନ ଶ୍ରୀରାମ, ସାବଧାନ ଲକ୍ଷ୍ମଣ, ସାବଧାନ।
ଗୁରୁଦେବ, ଗୁରୁଦେବ।
ଯାରେ ଲକ୍ଷ୍ମଣ, ଚତୁର୍ଦିକେ ପଠାଇ ରଥି ମହାରଥୀ, ଖୋଜି ଆଣ, ଖୋଜି ଆଣ ସେ ଭାଗ୍ୟହୀନ ଚିତ୍ରାଙ୍ଗଦକୁ। ହଁ ରେ ଲକ୍ଷ୍ମଣ, ଚତୁର୍ଦିକେ ପଠାଇ ରଥି ମହାରଥୀ, ଖୋଜି ଆଣ, ଖୋଜି ଆଣ ସେ ଭାଗ୍ୟହୀନ ଚିତ୍ରାଙ୍ଗଦକୁ, ସେ ଭାଗ୍ୟହୀନ ଚିତ୍ରାଙ୍ଗଦକୁ।
ଯଥାଜ୍ଞା ପ୍ରଭୁ। ଅଗ୍ରଜ, ଅଗ୍ରଜ। ରେ ନିଷ୍ଠୁର ବିଧାତା, ଏ କି ତୋର ବିଚିତ୍ର ବିଡ଼ମ୍ବନା! ପୁତ୍ରକୁ ମାରିବା ପାଇଁ ପିତା ନିଜେ କରିବ ଏ କାର୍ଯ୍ୟ। ପୁତ୍ରକୁ ମାରିବା ପାଇଁ ପିତା ନିଜେ କରିବ ଏ କାର୍ଯ୍ୟ। ଏ ପ୍ରଭୁ ରଘୁନାଥ, ଏ କି ତୁମର ପାଷାଣ ହୃଦୟ ପ୍ରଭୁ, ଏ କି ତୁମର ପାଷାଣ ହୃଦୟ! ହେଲେ ଲକ୍ଷ୍ମଣର କି ଉପାୟ ଅଛି ପ୍ରଭୁ? ଏ ଲକ୍ଷ୍ମଣର କି ଉପାୟ ଅଛି? ଏ ଲକ୍ଷ୍ମଣ ତ ଛାର ପାଦ ସେବକ ଦାସ। ଏ ଲକ୍ଷ୍ମଣ ତ ଛାର ପାଦ ସେବକ ଦାସ।
ସମୟ ତ ଖୋଜୁଥାଏ ଶୁଭର ସକାଳ, କାହା ପାଇଁ ଖେଳ ଏଠି ହୋଇଗଲା କାଳ। ଦୈବ ଗଢ଼ିଲା ଏଠି
ଚିତ୍ରାଙ୍ଗଦ,
ବାହାରିବା ପାଇଁ
ତୁ କେଉଁଠି ଅଛୁ ରେ ବାବା?